ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଜୀବନଯାତ୍ରା ମଧ୍ୟରେ କଳାକାର ଭାବରେ ଆଜି ତାଙ୍କ ପାଇଁ ଏକ ମାଇଲଖୁଣ୍ଟ। ଯଦିଓ ତାଙ୍କ ପିଲାଦିନର ଚିତ୍ରକଳା ସ୍ୱପ୍ନ ପ୍ରଭୁ ଜଗନ୍ନାଥଙ୍କ ପାଦରୁ ଆରମ୍ଭ ହୋଇଥିଲା, ଇଟାଲୀର ସମସାମୟିକ ଭେନିସ୍ 2026ରେ ସୁଦର୍ଶନଙ୍କ ଯୁଗଳବନ୍ଦୀ ଚିତ୍ରକଳା ପ୍ରଦର୍ଶିତ ହୋଇଛି, ଯାହାକୁ ନେଇ ସେ ଅତ୍ୟନ୍ତ ଗର୍ବିତ। ପୁରୀ ବେଳାଭୂମିରୁ ଭେନିସ୍ ଇଟାଲୀ ପର୍ଯ୍ୟନ୍ତ ଏହି ଆନ୍ତର୍ଜାତୀୟ ପ୍ରଦର୍ଶନୀରେ ଭାରତର ଏକମାତ୍ର କଳାକାର ହୋଇଥିବାରୁ ସେ ସମ୍ମାନିତ ହୋଇଛନ୍ତି, ଯେଉଁଥିରେ 30ରୁ ଅଧିକ ଦେଶର କଳାକାରମାନେ ଅଂଶଗ୍ରହଣ କରିଛନ୍ତି।
କଣ୍ଟେମ୍ପୋରାରୀ ଭେନିସ୍ 2026 ଉଦ୍ଘାଟନ ହେଇଛି ଏବଂ ସାରା ବିଶ୍ୱରୁ 30ଟିରୁ ଉର୍ଦ୍ଧ୍ୱ ଦେଶରୁ କଳାକାରମାନେ ପାର୍ଟିସିପେଟ୍ କରିଛନ୍ତି। ପ୍ରାୟ 80 ଜଣ ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି ଏବଂ ଭାରତରୁ ଏକୁଟିଆ ଏଠି ରିପ୍ରେଜେଣ୍ଟ କରୁଛି। ମୋର ପାଞ୍ଚଟି ପେଣ୍ଟିଂ ଏଠି ସିଲେକ୍ଟ ହେଇଛି ଏକ୍ଜିବିସନରେ ଏବଂ ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଯେ ମୁଁ ପୁରୀ ବେଳାଭୂମିରୁ ଆରମ୍ଭ କରିଥିବା ଚିତ୍ର ଆଜି ଭେନିସର ଏତେ ବଡ଼ ଆନ୍ତର୍ଜାତିକ ଉତ୍ସବରେ ସ୍ଥାନ ପାଇଛି ଏବଂ ଏଠି ବହୁ ସଂଖ୍ୟାରେ ଯେଉଁମାନେ ଭିଜିଟର୍ସ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଟାଇପ୍ର, କାହିଁକିନା ଏଇଟା ହେଉଛି ଯୁଗଳବନ୍ଦୀ ପେଣ୍ଟିଂ ମୋର, ଯେଉଁଥିରେ ବାଲି ଆଉ କଲର୍କୁ ମିଶେଇକି ମୁଁ କ୍ୟାନଭାସରେ କରିଛି ଏବଂ ସମସ୍ତଙ୍କ ପାଇଁ ମୁଁ ଭାବୁଛି ଯେ ଗୋଟେ ନୂଆ ଜିନିଷ, ସେଥିପାଇଁ ସମସ୍ତେ ଙ୍କ ଭିତରେ ଉତ୍ସାହ ରହିଛି ଦେଖିବା ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏହା ସମ୍ଭବ ହୋଇଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।